ରାଜ୍ୟରେ ଡିଜିପି ଚୟନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଛନ୍ତି, ଡିଜିପି ଚୟନରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। ସରକାରଙ୍କ ତରଫରୁ ପ୍ରକ୍ରିୟା ନେଇ କୌଣସି ଅନିୟମିତତା ହୋଇନାହିଁ। ୟୁପିଏସ୍ସି ପକ୍ଷରୁ ଡିଜିପି ଚୟନ ପ୍ରକ୍ରିୟା କରାଯାଇଛି।
ୟୁପିଏସ୍ସି ତାର ଯେଉଁ ତିନି ଜଣ ଅଫିସରଙ୍କର ନାଁକୁ ଚୟନ କରିକି ତାକୁ ଦିଅନ୍ତି ଏବଂ ତିନି ଜଣଙ୍କର ନାଁ ଆସିଲା ପରେ ଏଇଠି ରାଜ୍ୟ ସରକାର ସେ ବାବଦରେ ନିଷ୍ପତ୍ତି ନିଅନ୍ତି। ଏଇଟା ହେଉଛି ନାଇଁ, କିଛି ଅନିୟମିତତା ହେଇନାହିଁ। ତେଣୁକରି ଏଥିରେ ଯେଉଁ ସେ କଥା ଅଛି, ୟୁପିଏସ୍ସିର ବୈଠକ ବସିଲା ପରେ ସେମାନେ ନିଷ୍ପତ୍ତି ନେଇକି ସେ କଥା ଯେତେବେଳେ ତିନୋଟି ନାଁ ନିର୍ଦ୍ଧାରଣ କରିକି ପଠେଇବେ, ରାଜ୍ୟ ସରକାର ସେ ବାବଦରେ ନିଷ୍ପତ୍ତି ନେବେ।
ରାଜ୍ୟରେ ଡିଜିପି ଚୟନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଛନ୍ତି, ଡିଜିପି ଚୟନରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। ସରକାରଙ୍କ ତରଫରୁ ପ୍ରକ୍ରିୟା ନେଇ କୌଣସି ଅନିୟମିତତା ହୋଇନାହିଁ। ୟୁପିଏସ୍ସି ପକ୍ଷରୁ ଡିଜିପି ଚୟନ ପ୍ରକ୍ରିୟା କରାଯାଇଛି।
ୟୁପିଏସ୍ସି ତାର ଯେଉଁ ତିନି ଜଣ ଅଫିସରଙ୍କର ନାଁକୁ ଚୟନ କରିକି ତାକୁ ଦିଅନ୍ତି ଏବଂ ତିନି ଜଣଙ୍କର ନାଁ ଆସିଲା ପରେ ଏଇଠି ରାଜ୍ୟ ସରକାର ସେ ବାବଦରେ ନିଷ୍ପତ୍ତି ନିଅନ୍ତି। ଏଇଟା ହେଉଛି ନାଇଁ, କିଛି ଅନିୟମିତତା ହେଇନାହିଁ। ତେଣୁକରି ଏଥିରେ ଯେଉଁ ସେ କଥା ଅଛି, ୟୁପିଏସ୍ସିର ବୈଠକ ବସିଲା ପରେ ସେମାନେ ନିଷ୍ପତ୍ତି ନେଇକି ସେ କଥା ଯେତେବେଳେ ତିନୋଟି ନାଁ ନିର୍ଦ୍ଧାରଣ କରିକି ପଠେଇବେ, ରାଜ୍ୟ ସରକାର ସେ ବାବଦରେ ନିଷ୍ପତ୍ତି ନେବେ।